ମଣିଷ ନିଜକୁ ଅନ୍ୟ ସହିତ ତୁଳନା କରି ଆଜି ସମୟରେ ବହୁତ ଦୁଃଖୀ। ମୋର ଭଲ ଘରଟିଏ ନାହିଁ, ସେଥିପାଇଁ ମୁଁ ଦୁଃଖୀ ନୁହଁ, ବରଂ ମୋ ପଡ଼ିଶା ଲୋକଟି ଭଲ ଘରଟିଏ କରିଛି, ସେଥିପାଇଁ ମୁଁ ବହୁତ ଦୁଃଖୀ। ମୋ ପାଖରେ ଭଲ ଗାଡ଼ିଟିଏ ନାହିଁ, ସେଥିପାଇଁ ମୁଁ ଦୁଃଖୀ ନୁହଁ। ପଡ଼ିଶା ଲୋକଟି ଚାରିଚକିଆ ଗାଡ଼ିଟିଏ ଚଢ଼ୁଛି, ପୁଣି ଗୋଟେ ଗାଡ଼ି ଆଣିବ ବୋଲି ଭାବିଛି, ସେ କଥା ଶୁଣିକି ମୁଁ ଦୁଃଖୀ। ମୋ ଘରେ ଭଙ୍ଗା ଚେୟାରଟିଏ ପଡ଼ିଛି, ସେଥିପାଇଁ ମୁଁ ଦୁଃଖୀ ନୁହଁ। ପଡ଼ିଶା ଲୋକଟି ଭଲ ସୋଫା ସେଟ୍ ପକେଇ, ସେଥିପାଇଁ ମୁଁ ଦୁଃଖୀ। ଆମେ ନିଜକୁ ଅନ୍ୟ ସହିତ ତୁଳନା କରି ଅନେକ ସମୟରେ ବହୁତ ଦୁଃଖୀ ହୁଅନ୍ତି। ନିଜକୁ ଅନ୍ୟ ସହିତ ତୁଳନା କରି ଆମେ କେବେ ବି ଦୁଃଖ ପ୍ରକାଶ ନ କରିବା ଦରକାର, କାରଣ ଆମ ଦ୍ୱାରା ଯାହା ହେଇପାରିବ, ଅନ୍ୟ ଦ୍ୱାରା ତାହା ହେଇପାରିବନି। ଅନ୍ୟ ଦ୍ୱାରା ଯାହା ହେଇପାରିବ, ହୁଏତ ଆମ ଦ୍ୱାରା ତାହା ହେଇପାରିବନି। ଆମେ ସମସ୍ତେ ଜଣେ ଜଣେ ସ୍ୱତନ୍ତ୍ର ଗୁଣର ଅଧିକାରୀ। ତେଣୁ ଅନ୍ୟ ସହିତ ନିଜକୁ ତୁଳନା କରି କେବେ ଦୁଃଖୀ ହେବା ନାହିଁ। ଗୋଟେ ବ୍ଲେଡ଼ରେ ଯେଉଁ କାମ ହେଇପାରିବ, କୁରାଢ଼ୀରେ ସେ କାମ ହେଇପାରିବନି। କୁରାଢ଼ୀରେ ଆମେ ଗଛ କାଟି ପାରିବା, କିନ୍ତୁ ଦାଢ଼ି କାଟି ପାରିବାନି। ବ୍ଲେଡ଼ରେ ଦାଢ଼ି କାଟି ପାରିବା, ଗଛ କାଟି ପାରିବାନି। ଗୋଟେ ଜେସିବି ଦ୍ୱାରା ଯେଉଁ କାମ ହେଇପାରିବ, ଛୋଟିଆ କାଠି ଦ୍ୱାରା ସେ କାମ ହେଇପାରିବନି। ଗୋଟେ ଛୋଟିଆ କାଠି ଦ୍ୱାରା ଯେଉଁ କାମ ହେଇପାରିବ, ଜେସିବି ଦ୍ୱାରା ସେ କାମ ହେଇପାରିବନି। ସୁନା ଦ୍ୱାରା ଯେଉଁ କାମ ହେଇପାରିବ, ତମ୍ବା ଦ୍ୱାରା ସେ କାମ ହେଇପାରିବନି। ତମ୍ବା ଦ୍ୱାରା ଯେଉଁ କାମ ହେଇପାରିବ, ସୁନା ଦ୍ୱାରା ସେ କାମ ହେଇପାରିବନି। ଆମ ଦ୍ୱାରା ଯେଉଁ କାମ ହେଇପାରିବ, ଅନ୍ୟ ଦ୍ୱାରା ତାହା ହେଇପାରିବନି। ଆମେ ସମସ୍ତେ କିଛି କିଛି ସ୍ୱତନ୍ତ୍ରତାକୁ ନେଇ ସଂସାରକୁ ଆସିଛନ୍ତି। ଆମେ ସମସ୍ତେ ନିଜ ନିଜ ଜାଗାରେ ସ୍ୱତନ୍ତ୍ର ଅଟନ୍ତି। ତେଣୁ ଅନ୍ୟକୁ ଦେଖି, ଅନ୍ୟ ସହିତ ନିଜକୁ ତୁଳନା କରି କେବେ ବି ଦୁଃଖୀ ହେବାନି। ଆମେ ଅନ୍ୟ ସହିତ ନିଜକୁ ତୁଳନା କରି ଦୁଃଖୀ ହେବା କି ନ ହେବା, ନିର୍ଣ୍ଣୟ ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ ଆମର।